ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ନିକଟରେ ଆତ୍ମାହୁତି ଉଦ୍ୟମ, ଉଠାଇ ନେଲା ପୋଲିସ। 1990 ମସିହା ପୂର୍ବରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ନିଯୁକ୍ତି ପାଇଥିବା ବ୍ୟକ୍ତିଙ୍କ ପରିବାର ସଦସ୍ୟଙ୍କୁ ସରକାର ଚାକିରି ଦେବାକୁ ଦାବି କରିଆସୁଥିବା କିଛି ଯୁବକ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ନିକଟରେ ଆତ୍ମାହୁତି ଉଦ୍ୟମ କରିଥିଲେ। ଦୀର୍ଘ ବର୍ଷ ଧରି ଏମାନେ ବିଭାଗୀୟ ମନ୍ତ୍ରୀ, ସଚିବ ଓ ନିର୍ଦ୍ଦେଶକଙ୍କୁ ବାରମ୍ବାର ଦାବି ଜଣାଇବା ପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ କରିଥିଲେ।
ଆମର କୌଣସି ଉପାୟ ନାହିଁ ଆଜ୍ଞା, କୌଣସି ବି ଉପାୟ ନାହିଁ। ବର୍ତ୍ତମାନ ଆମେ ରାଜରାସ୍ତାରେ ରାଜଧାନୀରେ ଆଜ୍ଞା ଆତ୍ମହତ୍ୟା କରିବାର ଆଜ୍ଞା ନିର୍ଣ୍ଣୟ ନେଇଛୁ। ଆମେ ବାରମ୍ବାର ଏ ଆତ୍ମହତ୍ୟା କଥା ଏଠି ବି ମୁଁ ଦେଇଛି ଲେଖିକି। ତା ପରବର୍ତ୍ତୀ ମୁହୂର୍ତ୍ତରେ ବି ଏମାନେ କୌଣସି ପ୍ରକାରର ଏଇ ସିଏମ୍ ଗ୍ରିଭେନ୍ସରେ ମୁଁ ନିଜେ ଲେଖିକି ଦେଇଛି ପର୍ସନାଲି, ମୁଁ ସତ୍ୟଜିତ ରାଉଳ କହୁଛି, ମୋ ନାଁରେ ଲେଖିକି ଦେଇଛି, କିନ୍ତୁ ଏମାନେ କୌଣସି ପ୍ରକାର ତାର ବିହିତ ପଦକ୍ଷେପ ନେଇନାହାନ୍ତି। ତ ବର୍ତ୍ତମାନ ମୁଁ କାହାକୁ ଜଣେଇବାକୁ ଚାହୁଁନି, କିଛି କରିବାକୁ ଚାହୁଁନି। ମୋତେ ପୋଲିସ ବାନ୍ଧି ନଉ, ଯାହା କରୁଛି କରୁ, ମାରୁ, ମାରିଦେଲେ ବି ଆଜ୍ଞା ଖୁସି।